ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ମମତାଙ୍କ ମନ୍ତ୍ରୀ ଦେଇଥିବା ଆପତ୍ତିଜନକ ଟିପ୍ପଣୀକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ସାରା ଦେଶରୁ ଏନେଇ ପ୍ରତିକ୍ରିୟାଗୁଡ଼ିକ ଆସିଥିବା ବେଳେ ପଶ୍ଚିମବଙ୍ଗରେ ବିଜେପି ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଛି। ନନ୍ଦୀଗ୍ରାମରେ ବିଜେପିର ନେତା କର୍ମୀ ଏକାଠି ହୋଇ ମମତାଙ୍କ ମନ୍ତ୍ରୀଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଘଟଣାର ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି ବିଜେପି କର୍ମୀ। ଆଉ ଏହା ସହିତ ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବାର ଏତେ ସମୟ ହୋଇଯାଇଥିଲେ ସୁଦ୍ଧା କିଭଳି ବର୍ତ୍ତମାନ ସୁଦ୍ଧା ତାଙ୍କର ମନ୍ତ୍ରୀପଦ ରହିଛି, ଏହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠାଇଛି ବିଜେପି। ମମତା ବାନାର୍ଜୀଙ୍କର ସରକାରଙ୍କୁ ବିରୋଧ କରିବା ସହିତ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ନନ୍ଦୀଗ୍ରାମ ଥାନାରେ ଲିଖିତ ଅଭିଯୋଗ କରିଛି ପଶ୍ଚିମବଙ୍ଗ ବିଜେପି। ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବା ଅଭିଯୋଗ କରି ତୁରନ୍ତ ମନ୍ତ୍ରୀ ଅଖିଳ ଗିରିଙ୍କୁ ଗିରଫ କରିବାକୁ ଦଳ ଦାବି କରୁଛି। ସେପଟେ କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏହାକୁ ନେଇ ବିରୋଧ ତେଜିବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ପ୍ରତିବାଦ ଜାରି ରଖିଛନ୍ତି ଏବଂ ଅଧିକ ସୂଚନା ଦେବା ପାଇଁ ରାମ ମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ମନୀଷା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ବର୍ତ୍ତମାନର ପ୍ରତିବାଦର ଚିତ୍ର କେମିତି ରହିଛି, କଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି? ମନୀଷା, ଶୁଣିପାରୁଛନ୍ତି?
ଦେଖନ୍ତୁ, ପଶ୍ଚିମବଙ୍ଗର ଯେଉଁ ତୃଣମୂଳ କଂଗ୍ରେସର ମନ୍ତ୍ରୀ ରହିଲେ ଅଖିଳ ଗିରି, ତାଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ ରହିଥିଲା ରାଷ୍ଟ୍ରପତିଙ୍କୁ ନେଇ, ତାପରେ ସମସ୍ତ ମହଲରେ ୟାକୁ ନେଇ ନିନ୍ଦା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତାର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ସେମାନେ ବର୍ତ୍ତମାନ ସମୟରେ ପାର୍ଟି ଅଫିସରୁ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇ ବିକ୍ଷୋଭ ପ୍ରଦର୍ଶିତ କରିବାର ଯେଉଁ ତାଙ୍କର ଯୋଜନା ରହିଛି। ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କୁ ନେଇ ବିଭିନ୍ନ ପ୍ରକାରର ବିବାଦୀୟ ମନ୍ତବ୍ୟ ଦେବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ସମୟରେ ଅଖିଳ ଗିରି ଯେଉଁଭଳି ଭାବରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଆପଣମାନେ ଧାରଣାକୁ ଆସିଛନ୍ତି।
ଦେଖନ୍ତୁ, ସିଏ ନିଜେ ଗୋଟେ ମହିଳା, ମାନେ ମମତା ବାନାର୍ଜୀ ନିଜେ ଗୋଟେ ମହିଳା। ସିଏ ନିଜର ମନ୍ତ୍ରିମଣ୍ଡଳଙ୍କୁ ଏପର୍ଯ୍ୟନ୍ତ ସିଏ ଚୁପ୍ ବସିଛନ୍ତି, କାହିଁକି ନା ସିଏ ନିଜେ ମହିଳା ଏବଂ ରାଷ୍ଟ୍ରପତି ଜଣେ ମହିଳା। ତାଙ୍କୁ ଏତେ ଅପମାନ କରିକି କହିବା, ଗୋଟେ ଖରାପ ଅଭଦ୍ର ମନ୍ତବ୍ୟ, ଶୋଭନୀୟ କଥା କହିବା, ତାଙ୍କ ବିରୁଦ୍ଧରେ କହିବା, ଏହା ଏକ ଗୋଟେ ନିନ୍ଦନୀୟ କଥା, ଯାହା ବିରୁଦ୍ଧରେ ଆମେ ଆଜି ଏଠି ଠିଆ ହେଇଛୁ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରନ୍ତୁ, ଆମର ଏଇଟା ଦାବି ରଖିଛୁ ଆମେ।
ନିଶ୍ଚିତ ଭାବରେ। ତେବେ ଆମେ ବାରମ୍ବାର ଦେଖୁଛନ୍ତି ରାଷ୍ଟ୍ରପତିଙ୍କୁ ନେଇ ଯେଉଁଭଳି ଭାବରେ ଜଣେ ଆଦିବାସୀ ମହିଳା ପ୍ରଥମ ଥର ପାଇଁ ବିଶ୍ୱ ରାଷ୍ଟ୍ରର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି, ତାପରେ ଗୋଟିଏ ପରେ ଗୋଟିଏ ବିବାଦୀୟ ମନ୍ତବ୍ୟ ଆସି ଚାଲିଛି, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ମନ୍ତବ୍ୟ ସିଏ ଦଉଛି ଯାହା ଭିତରେ ଦେଶ ପ୍ରୀତି ନାହିଁ, ଯାହା ଭିତରେ ଦେଶାତ୍ମକ ବୋଧ ନାହିଁ, ଯାହା ଭିତରେ ଜଣେ ମହିଳା ନେତ୍ରୀ ହିସାବରେ ଯିଏ ରାଜ୍ୟକୁ ଚଲାଉଛନ୍ତି, ସିଏ ନିଜେ ଭୁଲି ଯାଉଛନ୍ତି ତାଙ୍କ ଦଳର ନେତୃତ୍ୱଙ୍କୁ କୋଉ ଭଳି ଆଖ୍ୟା ଦେବା ପାଇଁକା ବାଧ୍ୟ କରୁଛନ୍ତି ବୋଲି ଜଣାପଡୁଛି। ଏଥିପାଇଁ ଗତକାଲିଠାରୁ ଏ ଘଟଣା ଘଟିଲା ପରେ ନନ୍ଦୀଗ୍ରାମରେ ବର୍ତ୍ତମାନ ସୁଦ୍ଧା ବି ମମତା ବାନାର୍ଜୀଙ୍କର କୌଣସି ପ୍ରତିକ୍ରିୟା ସାଧାରଣରେ ଆସି ପହଞ୍ଚିନି। ଆମେ ସାଧାରଣ ନାଗରିକ ହିସାବରେ ଆମେ ସମ୍ବିଧାନକୁ ବିଶ୍ୱାସ କରୁଛୁ, ଗଣତନ୍ତ୍ରକୁ ବିଶ୍ୱାସ କରୁଛୁ। ଗଣତନ୍ତ୍ରର ପଦ୍ଧତିକୁ ଯେତେବେଳେ ଆମେ ବିଶ୍ୱାସ କରୁଛୁ, ସେ ସମ୍ବିଧାନର ନିୟମରେ ଯିଏ ସର୍ବୋଚ୍ଚରେ ବସିଛି, ତୁମ ଦଳର ଜଣେ ନେତା ଯିଏ ଜେଲ ବିଭାଗର ମନ୍ତ୍ରୀ, ସିଏ ନିଜେ କହୁଛନ୍ତି ଯେ ତାଙ୍କୁ ଜେଲ ବିଭାଗକୁ ତାଙ୍କୁ ପଠେଇବାର ଆବଶ୍ୟକତା ଅଛି। ବିକାରଗ୍ରସ୍ତ ବ୍ୟକ୍ତିତ୍ୱଙ୍କୁ ମନ୍ତ୍ରୀ ପଦରେ ରଖି ଲାଲ ସଲାମ ଦେଶଦ୍ରୋହୀର କଥା କାମ ଚାଲିଛି ୱେଷ୍ଟ ବେଙ୍ଗଲରେ। ମା ମାଟି ମାନୁଷର ଯେତେବେଳେ ସ୍ଲୋଗାନ ଦଉଛନ୍ତି ମମତା ବାନାର୍ଜୀ, ମା ମାଟି ମାନୁଷରେ କ'ଣ ମାନନୀୟ ମହାମହିମ ରାଷ୍ଟ୍ରପତି ଆସୁନାହାନ୍ତି? ଦ୍ରୌପଦୀ ମୁର୍ମୁ କ'ଣ, ମହାମହିମ ଦ୍ରୌପଦୀ ମୁର୍ମୁ କ'ଣ ମା ମାଟି ମାନୁଷରେ ଆସୁନାହାନ୍ତି? ଇଏ ସାରା ଭାରତ ବର୍ଷରେ ଏକ ଆଦିବାସୀ ବିରୋଧୀ ମମତା ବାନାର୍ଜୀ ଇଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। ଇଏ ଭାରତ ବର୍ଷରେ ମହିଳା ବିରୋଧୀ ବୋଲି ଇଏ ଚେଷ୍ଟା କରିଛନ୍ତି। ନହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ସାଧାରଣ ଜନତା ହଉ ବା ଗଣମାଧ୍ୟମ ହଉ କାହା ପାଖରେ ଆସି ଯେତେବେଳେ ପହଞ୍ଚି ନାହିଁ, ଏ କଥାକୁ ମମତା ବାନାର୍ଜୀ ସମର୍ଥନ ଦଉଛନ୍ତି, ଏ କଥାକୁ ମମତା ବାନାର୍ଜୀ ବଢାବା ଦଉଛନ୍ତି, ଇଏ ଜଣାପଡୁଥିବା ହେତୁ ଆଜି
ପଶ୍ଚିମବଙ୍ଗରେ ବାରମ୍ବାର ମହିଳାଙ୍କ ପ୍ରତି ଏ ଯୋଉ ଅଶାଳୀନ ମନ୍ତବ୍ୟ, ଜଣେ ରାଷ୍ଟ୍ରପତିଙ୍କ ପାଇଁ କହିବା, ମହିଳାଙ୍କ ପାଇଁ
ଦୁଃଖ ଆଉ ପରିତାପର କଥା, ଦୁଃଖ ଆଉ ପରିତାପର କଥା। ବଙ୍ଗଳା ମାଟି ହଉଛି ମା କାଳୀଙ୍କ ମାଟି।
ଯେଉଁ ମାଟିରେ ମାଙ୍କୁ ବିଶ୍ୱାସ କରାଯାଏ ବୋଲି କଥା ଅଛି ଯେ ମା ମାନୁଷରେ ପାର୍ଟି ବାଂଲାଦେଶ ବୋଲି ସମସ୍ତେ ଆମେ କହୁ। ଯେଉଁ
ତେବେ ଯେଉଁଭଳି ଭାବରେ ବିବାଦୀୟ ମନ୍ତବ୍ୟ ରହୁଛି, ବର୍ତ୍ତମାନ ଏହା ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀର ଆଖ୍ୟା ଦିଆଯାଇଥିଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଟିଏମସିର ଯେଉଁଭଳି ଭାବେ କଦର୍ଯ୍ୟ ବ୍ୟବହାର ରହିଛି, ଅଭଦ୍ର ବ୍ୟବହାର, ସମ୍ବିଧାନକୁ ବି କୌଣସି ପ୍ରକାର ଖାତିର ନାହିଁ। ଇଏ କେବଳ ଭାବୁଛନ୍ତି ପଶ୍ଚିମବଙ୍ଗ ତାଙ୍କର ସ୍ୱୟଂର ଜାଗା ଭୂମି ନୁହେଁ, ଭାରତ ବର୍ଷର ସମ୍ବିଧାନକୁ ବି ଖାତିର ନାହିଁ। ତେଣୁ ଆମେ ଏହାକୁ ନିଶ୍ଚିତ ଭାବେ କଡ଼ା ନିନ୍ଦା କରୁଛୁ। ଆଉ ଅକ୍ଷୟ ଗିରିଙ୍କ ଗିରଫଦାରୀ ନିଶ୍ଚିତ ଭାବରେ ଆମେ କହିବୁ ଦେଶବାସୀଙ୍କ କ୍ଷମା ସହିତ ଭାରତ ବର୍ଷ ଏସବୁ ଅସହନୀୟ ଅଭଦ୍ର ଟିପ୍ପଣୀକୁ ସହିବ ନାହିଁ।
ନିଶ୍ଚିତ ଭାବରେ ତେବେ ଯେଉଁଭଳି ଭାବରେ ବିବାଦୀୟ ମନ୍ତବ୍ୟ ଗୋଟିଏ ପରେ ଗୋଟିଏ ଆସି ଚାଲିଛି, ପୂର୍ବରୁ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀର ଆଖ୍ୟା ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରୂପକୁ ନେଇ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଅଖିଳ ଗିରି, ତାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲ ବେଶ ତାତି ଉଠିଛି।
ନିହାତି ଭାବରେ ମନୀଷା, ବିବାଦ ବଢୁଛି ଏବଂ ପ୍ରତିବାଦ ବି ବଢୁଛି ଏବଂ ଆଗକୁ ଏହି ପ୍ରତିବାଦ କେଉଁ ରୂପ ନେଉଛି ତା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ମନୀଷା ଦାସ।